ଜୟ ଜଗନ୍ନାଥ। ମା ମଙ୍ଗଳା ଓ ମଙ୍ଗଳପୁରର ରୋଚକ ରହସ୍ୟ କ'ଣ, ଆସନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁସାରେ ଲଙ୍କାର ରାଜା ରାବଣ ମା ମଙ୍ଗଳାଙ୍କୁ ପୂଜା କରି ବହୁ ଶକ୍ତିଶାଳୀ ହୋଇଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣର ବଧ କରିବା ପରେ ସାଧବ ପୁଅଙ୍କ ଦ୍ୱାରା ମାଙ୍କର ବିଗ୍ରହକୁ ଶ୍ରୀଲଙ୍କାରୁ ଉତ୍କଳକୁ ଅଣାଯାଇ ପ୍ରାଚୀ ନଦୀ କୂଳରେ ସ୍ଥାପନା କରାଯାଇଥିଲା। ମା ମଙ୍ଗଳା ବହୁ ବର୍ଷ ପର୍ଯ୍ୟନ୍ତ ନିଜକୁ ପ୍ରାଚୀ ନଦୀରେ ଗୁପ୍ତ ଅବସ୍ଥାରେ ରଖିଥିଲେ। ଥରେ ଜଣେ ନାଉରୀକୁ ସ୍ୱପ୍ନାଦେଶ ମିଳିଲା ଯେ ମା ମଙ୍ଗଳା ସ୍ୱୟଂ ପ୍ରାଚୀ ନଦୀ ଭିତରେ ଅଛନ୍ତି। ସେ ସ୍ୱପ୍ନାଦେଶ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରୁ ନଦୀକୁ ଯାଇ ସ୍ନାନାଦି କର୍ମ ସମାପନ କରି ମାଙ୍କ ବିଗ୍ରହକୁ ମଙ୍ଗଳପୁର ଗ୍ରାମରେ ସ୍ଥାପନା କରିଥିଲେ। କିଛି ଦିନ ପରେ ସେ ନାଉରୀ ଜଣକ ଦେଖିଲେ ଯେ ଯେଉଁଠାରୁ ମାଙ୍କ ବିଗ୍ରହଙ୍କୁ ଜଳରୁ ବାହାରକୁ ଆଣିଥିଲେ, ସେଠାରେ ଏକ କାଉ ବୁଡ଼ ପକାଉଛି ଏବଂ କାଉଟି ବୁଡ଼ ପକାଇବା ପରେ ବାହାରକୁ ଆଉ ଆସୁନାହିଁ। ଏଠାରେ କାକ ଅର୍ଥ କାଉ, ଅଟକ ଅର୍ଥ ଅଟକି ଯିବା। କାଉଟି ସେହି ନଦୀ ଭିତରେ ଅଟକି ଯାଇଥିବାରୁ ସେହି ଦିନଠାରୁ ସେହି ମଙ୍ଗଳପୁରର ଗ୍ରାମଟିର ନାମ କାକଟପୁର ରହିଲା ଓ ମା ମଙ୍ଗଳା ମଧ୍ୟ ସେହି କାକଟପୁରର ଅଧିଷ୍ଠାତ୍ରୀ ହୋଇ ରହିଲେ।